କିଏ ଅଟନ୍ତି ଜିତେଶ ଶର୍ମା, ଯାହାଙ୍କୁ ଆଇପିଏଲ୍ରୁ ସିଧା ଇଣ୍ଡିଆ ଟିମ୍କୁ ମିଳିଲା ଏଣ୍ଟ୍ରି, ସଞ୍ଜୁ ସାମସନଙ୍କ ସ୍ଥାନରେ ହେଲେ ସାମିଲ। ସଞ୍ଜୁ ସାମସନଙ୍କ ଆଣ୍ଠୁରେ ଆଘାତ କାରଣରୁ ବାହାର ହେବା ପରେ ବିସିସିଆଇ ଜିତେଶ ଶର୍ମାଙ୍କୁ ଶ୍ରୀଲଙ୍କା ବିପକ୍ଷ ଭାରତର ଟି-20 ଟିମ୍ରେ ସାମିଲ କରିନେଇଛି। ଜିତେଶ ଶର୍ମାଙ୍କ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କାରଣରୁ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଏହା ପୂର୍ବରୁ ଜିତେଶ ଶର୍ମା କେବେ ବି ଟିମ୍ ଇଣ୍ଡିଆ ଆଖପାଖରେ ବି ନଥିଲେ। କିନ୍ତୁ ରିଷଭ ପନ୍ତଙ୍କ ଦୁର୍ଘଟଣା ଏବଂ କେଏଲ୍ ରାହୁଲଙ୍କ ଅନୁପଲବ୍ଧତା କାରଣରୁ ପଞ୍ଜାବ କିଙ୍ଗସର ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ଟିମ୍ରେ ସାମିଲ ହେବାର ସୁଯୋଗ ମିଳିଯାଇଛି। କିଏ ସେହି ଜିତେଶ ଶର୍ମା? ଜିତେଶ ଶର୍ମା ପଞ୍ଜାବ କିଙ୍ଗସ ପାଇଁ ଖେଳି ନିଜର ଏକ ନାମ ସୃଷ୍ଟି କରିଥିଲେ, କିନ୍ତୁ ସେ 2017ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମଧ୍ୟ ଅଂଶ ଥିଲେ। ତେବେ ଦୁର୍ଭାଗ୍ୟବଶତଃ ସେ ସେହି ସିଜନରେ ମୁମ୍ବାଇ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ପାଇନଥିଲେ। ସେ ଗତ ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ଏବଂ ସେହି ମ୍ୟାଚ୍ରେ ସେ 17 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ପଞ୍ଜାବ କିଙ୍ଗସ ପାଇଁ 12ଟି ମ୍ୟାଚ୍ ଖେଳି 10 ଇନିଂସରେ 234 ରନ୍ ସ୍କୋର କରିଛନ୍ତି। ସେ ଘରୋଇ ସର୍କିଟରେ ବିଦର୍ଭ ପାଇଁ ଖେଳନ୍ତି ଏବଂ ସେ 2012-13 କୁଚବିହାର ଟ୍ରଫିରେ ଦୃଢ଼ ପ୍ରଦର୍ଶନ ପରେ ଜିତେଶଙ୍କୁ ବିଦର୍ଭ ସିନିୟର ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଭଳି ପରିସ୍ଥିତିରେ ସେ ବର୍ତ୍ତମାନ ପ୍ଲେଇଂ ଏକାଦଶରେ ଖେଳିବାର ସୁଯୋଗ ପାଉଛନ୍ତି କି ନାହିଁ, ତାହା ଦେଖିବା ମଜାଦାର ହେବ। ଉଲ୍ଲେଖ ଥାଉ କି ଜିତେଶ ଶେଷ ଓଭରରେ ବଡ଼ ଛକ୍କା ମାରିବା ପାଇଁ ଜଣାଶୁଣା, ତେଣୁ ସେ ସଞ୍ଜୁଙ୍କର ଏକ ଉପଯୁକ୍ତ ରିପ୍ଲେସମେଣ୍ଟ ହୋଇପାରନ୍ତି।